କନ୍ୟା ରାଶି ଦେଖିବା, ନଭେମ୍ବର ମାସରେ ଆପଣ ଆପଣଙ୍କ ଅରାରୁ କେଉଁ ଏନର୍ଜିକୁ ବାଦ ଦେବାକୁ ପଡ଼ିବ। ଆମେ ଆଜି ଆନସେଷ୍ଟ୍ରାଲ ରିଡ଼ିଂ କରୁଛେ, ଅର୍ଥାତ୍ ସାତଟି ଜେନେରେସନ୍ ବାପାଙ୍କ ସାଇଡ଼୍, ସାତଟି ଜେନେରେସନ୍ ମାଆଙ୍କ ସାଇଡ଼୍ରେ କ'ଣ ଡିଫିକଲ୍ଟି ଥିଲା, ଯେଉଁଟା ଆପଣ ଆପଣଙ୍କର DNA ଷ୍ଟ୍ରାଣ୍ଡରେ, ଆପଣଙ୍କ ଏନର୍ଜିରେ, ଆପଣଙ୍କ ଅରାରେ ନେଇକି ଆସିଛନ୍ତି ଏବଂ ଆପଣଙ୍କୁ ନଭେମ୍ବର ମାସରେ ସେଗୁଡ଼ିକ ଛାଡ଼ିବାକୁ ପଡ଼ିବ। ୱାଓ! ଏବେ ଭର୍ଗୋ ବା କନ୍ୟା ରାଶିର ଗୋଟେ ବହୁତ ଭଲ ଗୁଣ ଅଛି ଏବଂ ବେଳେବେଳେ ସେଇଟା ଦୁର୍ଗୁଣରେ ମଧ୍ୟ ପରିଣତ ହୋଇଯାଏ। ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି बाल की खाल निकालना। ସମ୍ ୱି ଗୋଟେ କ'ଣ ସିଚୁଏସନ୍ ହେଲା, ଆମେ କାହିଁକି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ଭଲ କି we try to understand the situation କି କ'ଣ ପାଇଁ ଏଇଭଳି ହେଲା, ଏମିତି କ'ଣ ପାଇଁ ହେଲାନି। ଏବଂ ତା ଯୋଗୁଁ କଷ୍ଟ କାହାକୁ ହୁଏ? We people, we ମାନେ ଯିଏ ଭାବୁଛି। ତେଣୁ ଲାଇନ୍ ଅଫ୍ କଣ୍ଟ୍ରୋଲ, ଆପଣ ଯଦି ବାପାଙ୍କୁ ପଚାରିବେ, ମାଆଙ୍କୁ ପଚାରିବେ, ଜାଣିବାକୁ ପାଇବେ ଆପଣଙ୍କର ଲିନିଏଜ୍ରେ କେହି ଜଣେ ଏମିତି ଥିବେ ନିଶ୍ଚୟ ଯିଏ ବହୁତ ଡୋମିନାଣ୍ଟ ଥିଲେ, ମାନେ ପୁରା ଏଣ୍ଟାୟାର ଘର ତାଙ୍କ ରୁଲ୍ସ ରେଗୁଲେସନରେ ଚାଲୁଥିଲା, ବହୁତ ଗୋଟେ ବଡ଼ କଣ୍ଟ୍ରୋଲିଂ ଫିଗର ଥିଲେ ଏବଂ ପୁଅ ବୋହୂ ନାତି ନାତୁଣୀ ଯାହା କହୁଥିଲେ ସେଇଭଳିଆ ଚାଲିବାକୁ ପଡ଼ୁଥିଲା। ଅଦର କାଷ୍ଟର ଲୋକଙ୍କୁ ଆଲାଉ କରୁନଥିଲେ, ମାନେ ତାଙ୍କ ମାଇଣ୍ଡଟି ଓପନ୍ ନଥିଲା, ବ୍ରଡ୍ ନଥିଲା, ବହୁତ ହି ଲିମିଟେଡ଼ ଚିନ୍ତାଧାରା ଥିଲା। ଏବଂ ତାଙ୍କରି ଅରା, ଯେମିତି ଆମେ ନାକ ନକ୍ସା, ଆମର ହେୟାର ଆମର ବାପା ମାଆଙ୍କ ଭଳି ଆଣିଥାଉ, ସେମିତି ଆପଣ ସାତଟି ଜେନେରେସନର ଉପର ଯେଉଁମାନେ ଆପଣଙ୍କର ଅଛନ୍ତି, ତାଙ୍କର ଏନର୍ଜି ମଧ୍ୟ ଆପଣଙ୍କ ଅରାରେ ନେଇକି ଆସିଥାନ୍ତି। ଆପଣ ଦେଖିପାରୁନାହାନ୍ତି, କିନ୍ତୁ ସେଗୁଡ଼ିକ ଆପଣ ଆପଣଙ୍କ ଅରାରେ ନେଇକି ଆସିଛନ୍ତି। ତେଣୁ ଆମେ ଯେତେବେଳେ ଗୋଟେ ଜିନିଷକୁ ବହୁତ ବେଶୀ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ, ଲୋକ ବା ସିଚୁଏସନ୍, ଆମେ ସବୁବେଳେ ଚାହୁଁ କି ଆମରି ହିସାବରେ ହଉ। ଆମେ ଜାଣିପାରୁନି, ଆମେ କେବେ କହିବାନି କି ଆମେ ଚାହୁଁଛୁ ଆମ ହିସାବରେ ହଉ। No, we will never accept. କିନ୍ତୁ ଯେତେବେଳେ ଆମ ହିସାବରେ ନ ହୁଏ, ଗୋଟେ ଅଲଗା ଲେଭେଲର ପେନ୍ ହୁଏ। ସେ କାହିଁ ଏମିତି କଲା? ମୁଁ ତାଠୁ ଆଶା କରିଥିଲି କି ସିଏ ମୋ ମନ ରଖିବ, ମୋତେ ସେମିତି ପ୍ରମିସ୍ କରିଥିଲା, କେମିତି ପ୍ରମିସ୍ଟା ଭାଙ୍ଗିଦେଲା? ସେଇଠୁ ଆରମ୍ଭ ହୁଏ ପ୍ରତ୍ୟେକ କଷ୍ଟ ଆପଣଙ୍କ ଜୀବନରେ। ତ ନଭେମ୍ବର ମାସରେ ଆପଣଙ୍କୁ ଟାରୋର ଏଇଆ ଗାଇଡାନ୍ସ କି ରିଲିଜ୍ କରନ୍ତୁ ସବୁ ଜିନିଷକୁ, ନିଜ ମୁଠାରେ ଧରି ରଖିବାକୁ ଚେଷ୍ଟା କରନ୍ତୁ। Just release it, universe will take care. ଆପଣ କେବଳ ନିଜକୁ ବେଟର କରିବାରେ, କେବଳ ଆପଣ ଗୋଟେ ଜିନିଷକୁ ଚେଞ୍ଜ କରିପାରିବେ, ତାହା ହେଉଛି ନିଜେ। ପ୍ରତ୍ୟେକ ସିଚୁଏସନରେ ଆପଣ ଦେଖନ୍ତୁ କି how can you be better, ଆପଣ କେମିତି ବେଟର ହେଇପାରିବେ, ଆପଣ କେମିତି ସେ କାମଟିକୁ ଆଉ ଟିକେ ଭଲରେ କରିପାରିବେ। ଦେନ୍ ଆପଣ ଦେଖିବେ, ଆପଣ ଯେତେବେଳେ ଆପଣଙ୍କ ଚଷମା ବଦଳାଇ ଦେବେ, ପୁରା ୱାର୍ଲଡ ଯାହାକୁ ଆପଣ ଦେଖୁଛନ୍ତି, ୱାର୍ଲଡଟି ବଦଳିଯିବ।